ଆରମ୍ଭ ହେଲାଣି 2024 ସାଧାରଣ ନିର୍ବାଚନ ପାଇଁ ଅଙ୍କ କଷା। ଏବେଠାରୁ ହିଁ କିଏ କେତେ ସିଟ୍ ନେବ ତାର ଗୋଟିଏ ହିସାବ ବାହାରି ପଡ଼ିଲାଣି। ଗୋଟେ ପଟେ ବିଜେପି 2024ରେ 120 ପ୍ଲସ୍ର ସ୍ୱପ୍ନ ଦେଖୁଥିବା ବେଳେ କଂଗ୍ରେସ ଚିରାଚରିତ ଢଙ୍ଗରେ 9ରୁ 90ର ଦମ୍ଭୋକ୍ତି ଭରୁଛି। ଆଉ ସବୁଠୁ ବଡ଼ କଥା ହେଲା, ଶାସକ ଦଳ ବିଜେଡି କହିବା କଥା 120+ ଆସନ ଆମର ହିଁ ଅଟେ। ତେବେ ସେଥିପାଇଁ ବିଜେଡି ରାଜନୀତି ପଶାପାଲିରେ ସବୁଠୁ ଆଗରେ। କିନ୍ତୁ ଅନ୍ୟପଟେ ରାଜନୀତିକ ସମୀକ୍ଷକ ବାରିଛନ୍ତି କିଛି ଅଲଗା ହିଁ ସଂକେତ ଆଉ ଆଶଙ୍କା।
ନାଇଁ, କିଛି ନାହିଁ। ଗୋଟେ ବଡ଼ କଥା ହେଉଛି, ବିଜେଡ଼ିର 2024 ଯେଉଁ ପ୍ରସ୍ତୁତ ହେଉଛି, ତିନିଟା ପର୍ଯ୍ୟାୟରେ ସେ କରୁଛନ୍ତି ତାକୁ। କିଛି ଲୋକ ଦଳ ଭିତରୁ ଯେଉଁମାନେ ଯୋଗାଯୋଗ କରୁଛନ୍ତି, ଅନ୍ୟ ଆଡ଼କୁ ଯାଇପାରନ୍ତି, କାହିଁକିନା ଦଳ କାଲି ଟିକେଟ୍ କଟିଯିବ। ତେଣୁ ସେଇଟାକୁ ଦୂର କରିବା ପାଇଁ ସେ କେତେଟା କାର୍ଯ୍ୟ କରୁଛନ୍ତି। ଏ ଖବର ମଧ୍ୟ ନବୀନ ପଟ୍ଟନାୟକ ପାଖରେ ଅଛି, ପାଣ୍ଡିଆନ ସାହେବ ପାଖରେ ଅଛି। ତେଣୁ ସେ ଅନୁସାରେ ସେ ବିଧାୟକମାନଙ୍କୁ, ସବୁ ବିଧାୟକମାନଙ୍କୁ ଜରକି ଡକା ହେଇ କୁହାଯାଉଛି ଯେ ସର୍ଭେ ହେଇଛି, ତୁମର ଠିକ୍ ଅଛି, କିନ୍ତୁ ତୁମକୁ ଏରିଆରେ କାମ କରିବାକୁ ପଡ଼ିବ। ତୁମ ଲୋକଙ୍କ ପାଖକୁ ଯା, ଯେଉଁ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ଅଛି ଲୋକଙ୍କ ପାଖରେ ପହଞ୍ଚି ନାହାନ୍ତି, ସେ ଘର ହେଉ, ଭତ୍ତା ହେଉ ବା ଅନ୍ୟାନ୍ୟ ଯେତେ ସୁବିଧା ସରକାରଙ୍କ ପକ୍ଷରୁ ଦିଆଯାଉଛି, ସିଏ ପ୍ରତି ଲୋକ ପାଖରେ ପହଞ୍ଚୁଛି ନା ନାହିଁ ତା ଯାଇ ଦେଖ। ଏଇଟା କୁହାହେଉଛି। ଏବଂ ଏକଥା ମଧ୍ୟ କୁହାହେଉଛି, ତୁମେ ଉପନିର୍ବାଚନ ବ୍ୟସ୍ତ ହେବା ଦରକାର। ସେ ଝାରସୁଗୁଡ଼ାରେ ଯାଇ ସେଠି ଭିଡ଼ କରିବାର କୌଣସି ଆବଶ୍ୟକତା ନାହିଁ।
2024ରେ କଟିପାରେ ଅନେକଙ୍କର ନାଁ ଆଉ ତା ସହିତ ଟିକେଟ୍। କିନ୍ତୁ ଏହା ସହିତ 2024 ନିର୍ବାଚନ ପୂର୍ବରୁ କିଭଳି ବିଧାୟକମାନଙ୍କୁ ନିଜ ଦଳରେ ହିଁ ରଖି ଆଗାମୀ ରଣନୀତି ପ୍ରସ୍ତୁତ କରିବାକୁ ହେବ, ସେ ନେଇ ଏବେ ସମସ୍ତେ ଆଶାବାଦୀ ଅଛନ୍ତି। ଅନ୍ୟପଟେ ସାଂସଦ ମୁନ୍ନା ଖାନଙ୍କ କହିବା କଥା, ବିଜେଡି ଆଣିବ 20 ପାର୍ଲାମେଣ୍ଟ ସିଟ୍।
21ଟା ସିଟ୍ ହେଉଛି ପାର୍ଲାମେଣ୍ଟ, 147 ହେଉଛି ବିଧାନସଭା ସିଟ୍। ହେଲେ ଆମର କର୍ମୀ ହେଉଛନ୍ତି ଲକ୍ଷ ଲକ୍ଷ କର୍ମୀ। ପୁଣି ସମସ୍ତଙ୍କୁ ତ କ'ଣ ଠିଆ କରିହେବ ନା ସମସ୍ତଙ୍କୁ ସନ୍ତୋଷ କରିହେବ? ନିଶ୍ଚିତ ଭାବରେ ଆମେ ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତାମାନଙ୍କୁ ସାଙ୍ଗରେ ନେଇ ଚାଲିବୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେବେ, ସେ ଯାହା ନିଷ୍ପତ୍ତି ନେଇ ଯାହାକୁ ଯେମିତି ଥଇଥାନ କରିବ, ଯାହାକୁ ଯେଉଁଠି ଠିଆ କରିବେ, ଆମେ ସମସ୍ତଙ୍କ ପାଇଁ ମିଳିମିଶି ସମସ୍ତଙ୍କ ପାଇଁ କାମ କରିବୁ। ଦେଖନ୍ତୁ, ବିରୋଧୀ ଦଳ ଓଡ଼ିଶାରେ ଯେଉଁମାନେ ଅଛନ୍ତି, ସେମାନେ କେନ୍ଦ୍ରରେ ସରକାରରେ ଅଛନ୍ତି ଏବଂ ସେମାନେ ନିଶ୍ଚିତ ଭାବରେ ତାଙ୍କର ଷ୍ଟ୍ରାଟେଜି ବି କରିବେ ଯେ ସେମାନେ ପାର୍ଲାମେଣ୍ଟ ଇଲେକ୍ସନରେ କେମିତି ଭଲ କରିବେ, ଯେହେତୁ କେନ୍ଦ୍ରରେ ସେମାନେ ସରକାରରେ ଅଛନ୍ତି। କିନ୍ତୁ ବିଜୁ ଜନତା ଦଳ ପାର୍ଲାମେଣ୍ଟ କ୍ୟାଣ୍ଡିଡେଟ୍ ମାନେ ବି ଆମର ବହୁତ ଭଲ କରିବେ ବୋଲି ଆମର ବିଶ୍ୱାସ ଅଛି। ଯେମିତି ଆପଣ ଜାଣିଛନ୍ତି, 2014ରେ ଆମେ 20ଟା ପାର୍ଲାମେଣ୍ଟ ଜିତିଥିଲୁ। ମୁଁ ଆଶା କରିବି ଯେ ଏଇଥର 2019 ପରେ ଏ 2024ରେ ଯେଉଁ ନିର୍ବାଚନ ହେଉଛି, ଏଇ ନିର୍ବାଚନରେ ବି ଆମେ 20, ଯେମିତି ଗଲାଥର 14ରେ ହେଇଥିଲା, ସେଭଳିଆ 20ଟା ପାର୍ଲାମେଣ୍ଟ ମିନିମମ୍ ଆମେ ଜିତିବୁ ବୋଲି ଆମେ ଆଶା ରଖୁଛୁ।
ତେବେ ସବୁ ଭିତରେ ବିଜେପି ଆଉ କଂଗ୍ରେସର ମୁଖ୍ୟ ମୁଦ୍ଦା ରହିବ ଓଡ଼ିଶାରେ ଥିବା ଆଇନ ଶୃଙ୍ଖଳା ପରିସ୍ଥିତି, ଆଉ ଯାହାକୁ ମୂଳମନ୍ତ୍ର କରି ଲଢ଼ାଯିବ ନିର୍ବାଚନ।
ଏ ବାଇ ଇଲେକ୍ସନ ଝାରସୁଗୁଡ଼ା ସରିଲେ ଆଗ ଗୋଟେ ଆମ କମିଟି ମିଟିଂ ହେବ। 2 ଲକ୍ଷ ଲୋକ ଡାକିବୁ ଭୁବନେଶ୍ୱର ସହରକୁ। ସୋନିଆ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ରାହୁଲ ଗାନ୍ଧୀ, ଖଡ଼ଗେ, ଚେଲା କୁମାର, ଶରତ ପଟ୍ଟନାୟକ ନେତୃତ୍ୱରେ କରିବୁ। ଆନ୍ଦୋଳନ ଆରମ୍ଭ ହେବ ତୃଣମୂଳ ସ୍ତରରୁ ଆରମ୍ଭ ଜୋରସୋରରେ ଏଇ ଆଇନ ଶୃଙ୍ଖଳା ଉପରେ।
ତେବେ ସବୁ ଭିତରେ ବିଜେଡିର କିନ୍ତୁ ରହିଛି ନିଜ ଉପରେ କନଫିଡେନ୍ସ। ବିକାଶ ହିଁ କେବଳ ବିଜେଡିର ମୁଦ୍ଦା ବୋଲି କହିଛନ୍ତି ଶଶିଭୂଷଣ।
ବିଜୁ ଜନତା ଦଳର ଏକମାତ୍ର ମୁଦ୍ଦା ହେଉଛି ବିକାଶ। ତେଣୁ ବିକାଶକୁ ଯେତେ ଆଗେଇ ପାରିବେ, ଜନସାଧାରଣଙ୍କର ବିଶ୍ୱାସ ସେତିକି ଦୃଢ଼ୀଭୂତ ହେବ ଏବଂ ସେଇ ଦିଗରେ ଜନପ୍ରତିନିଧିମାନଙ୍କୁ ଅଧିକ ସକ୍ରିୟ କରିବା ପାଇଁ ସ୍ୱାଭାବିକ ଢଙ୍ଗରେ ସଭାପତି ସେମାନଙ୍କ ସହିତ ଆଲୋଚନା କରୁଛନ୍ତି। ଦଳର ପୁରୁଖା ନେତାମାନଙ୍କ ସହିତ ଆଲୋଚନା କରିବା କ'ଣ ଭୁଲ କଥା? ଦଳର ପୁରୁଖା ନେତାମାନଙ୍କ ସହିତ ଆଲୋଚନା କରାଯାଉଛି, ସେମାନଙ୍କର ପରାମର୍ଶ ନିଆଯାଉଛି। ଯେଉଁ ଅଭିଯୋଗ ଅନ୍ୟ ସମୟରେ ହେଇଥାଏ ଏ ଦଳରେ ସିନିୟର ଲୋକମାନଙ୍କୁ ପଚରା ଯାଉନି, ଅନ୍ୟମାନଙ୍କୁ ପଚରା ଯାଉନି, ଯଦି ସେ କଥା ଚାଲୁଛି ଏବଂ ସେ କଥାରେ ବିଜୁ ଜନତା ଦଳ ଶକ୍ତି ବୃଦ୍ଧି ହେଉଛି, ସାଙ୍ଗଠନିକ ଶକ୍ତି ବୃଦ୍ଧି ହେଉଛି ଏବଂ ବିଜୁ ଜନତା ଦଳ ଭିତରେ ଶୃଙ୍ଖଳା ଆହୁରି ମଜବୁତ ହେଉଛି। ଆପଣ ମୋତେ ତ ଦେଖୁଛନ୍ତି, ମୁଁ 100 କିଲୋମିଟର ଦୂର କେନ୍ଦ୍ରାପଡ଼ାରେ ଅଛି ଏବଂ ସେଠି 20-25 ଦିନ ସମୟ ଦେଉଛି। ତେଣୁ ଅନୁରୂପ ଭାବରେ ଯେଉଁମାନେ ଅଛନ୍ତି ସେମାନେ ସବୁ କାମ କରୁଛନ୍ତି। ଯେଉଁମାନେ ଟିକେ ସକ୍ରିୟ ନ ହେଇଥିବେ, ଏଇଟା ସ୍ୱାଭାବିକ ଭାବରେ ଏକ ସାଙ୍ଗଠନିକ ପ୍ରକ୍ରିୟା।
ଦଳର ନେତା ସେମାନଙ୍କୁ ନିଶ୍ଚିତ ଭାବରେ ପରାମର୍ଶ ଦେବେ।
ତେବେ ଛୋଟ ଛୋଟ ଉପନିର୍ବାଚନ ନୁହେଁ, ଏବେ ସମସ୍ତଙ୍କ ଟାର୍ଗେଟ 2024ର ସାଧାରଣ ନିର୍ବାଚନ। ଦେଖିବାକୁ ବାକି ରହିଲା ଏବେ 2024 ପୂର୍ବରୁ ଆଉ କ'ଣ କ'ଣ ନୂଆ ରାଜନୀତିକ ମୋଡ଼ ଦେଖିବାକୁ ମିଳୁଛି, ଆଉ 24ର ଚଲାପଥ କେତେ କୁସୁମିତ ବା କେତେ କଣ୍ଟକିତ ହେଉଛି ତିନି ରାଜନୀତିକ ଦଳ ପାଇଁ। ଭୁବନେଶ୍ୱର କ୍ୟାମେରା ପର୍ସନ ରାଜୀବ ଦାସଙ୍କ ସହ ଦିଲୀପ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।